ସାବଧାନ! ପଶ୍ଚିମ ଓଡ଼ିଶା ପରେ ଏବେ ଉପକୂଳ ଓଡ଼ିଶାକୁ ଟାର୍ଗେଟ କରିଛି ଭୟଙ୍କର କାଳବୈଶାଖୀ। ମାଡ଼ି ଆସୁଛି କଳାହାଣ୍ଡିଆ ମେଘ ସାଙ୍ଗକୁ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଝଡ଼ ତୋଫାନ। ଆଜି ଦିନ ତମାମ ଆକାଶରୁ ଖସିପାରେ ବଡ଼ ବଡ଼ କୁଆପଥର। ଭାରତୀୟ ପାଣିପାଗ ବିଭାଗ ତରଫରୁ ଏବେ ଏବେ ଆଉ ଏକ ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି କରାଯାଇଛି। କିଛି ଖାସ୍ ଜିଲ୍ଲା ପାଇଁ ଆଜି ଅରେଞ୍ଜ ଆଲର୍ଟ ଜାରି ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଟେକ୍ନୋ ପଏଣ୍ଟକୁ। ଆଜିର ଏହି ବିଶେଷ ଭିଡିଓରେ ଆମେ ଆଲୋଚନା କରିବା ଆଜି ଏବଂ ଆସନ୍ତାକାଲି ଆପଣଙ୍କ ଜିଲ୍ଲାର ପାଗ କିପରି ରହିବ, କେଉଁ ଅଞ୍ଚଳରେ ହେବ ପ୍ରବଳ ବର୍ଷା ଆଉ କେଉଁଠି ପଡ଼ିବ କୁଆପଥର। କେବଳ ସେତିକି ନୁହେଁ, ଆମେ ବିଶ୍ୱସ୍ତରୀୟ ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସାଟେଲାଇଟ୍ ରାଡାରକୁ ମଧ୍ୟ ଡିକୋଡ୍ କରିବା, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ସଠିକ୍ ଏବଂ ବୈଜ୍ଞାନିକ ଖବର ପାଇପାରିବେ। ଭିଡିଓରେ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ। ଯଦି ଆପଣ ଆମ ପରିବାରରେ ନୂଆ ଯୋଡ଼ି ହୋଇଛନ୍ତି, ତେବେ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଏହି ଭିଡିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହା ମୋତେ ଏମିତି ନୂଆ ନୂଆ ଅପଡେଟ୍ ଆଣିବାକୁ ଉତ୍ସାହିତ କରିବ। ଆଉ ସବୁଠୁ ଜରୁରୀ କଥା, ଆପଣ ଏବେ କେଉଁ ଜିଲ୍ଲାରୁ ବା କେଉଁ ଅଞ୍ଚଳରୁ ଆମର ଏହି ଭିଡିଓ ଦେଖୁଛନ୍ତି ଏବଂ ସେଠାରେ ବର୍ତ୍ତମାନ ପାଗ କେମିତି ଅଛି, ଖରା ନା ମେଘୁଆ, ତାହା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Current weather and temperature review. ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ନଜର ପକାଇବା ରାଜ୍ୟରେ ତାପମାତ୍ରା ଏବଂ ବର୍ଷାର ସ୍ଥିତି କ'ଣ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଏକ ଅଦ୍ଭୁତ ପାଗ ଦେଖିବାକୁ ମିଳିଛି। ଗୋଟେ ପଟେ ପ୍ରଚଣ୍ଡ ରୌଦ୍ରତାପ ତ ଅନ୍ୟପଟେ ପ୍ରବଳ ବର୍ଷା। ମ୍ୟାପ୍ରେ ଦେଖନ୍ତୁ, ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା, ଯେଉଁଠି ପାରଦ 36.8 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା। ରାଉରକେଲାରେ ମଧ୍ୟ 35.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ସେହିପରି ଦକ୍ଷିଣ ଓଡ଼ିଶାର ରାୟଗଡ଼ାଠାରେ ସର୍ବନିମ୍ନ ତାପମାତ୍ରା 17.2 ଡିଗ୍ରୀ ସେଲସିୟସ୍ ଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ବର୍ଷାର ପରିମାଣ। ଆପଣ ଏହି ଟେବୁଲକୁ ଲକ୍ଷ୍ୟ କରନ୍ତୁ। ବାମ ପାର୍ଶ୍ୱ ଟେବୁଲକୁ ହାଇଲାଇଟ୍ କରନ୍ତୁ। କୋରାପୁଟ ଜିଲ୍ଲାରେ ସର୍ବାଧିକ 42.6 ମିଲିମିଟର ବା ଏମ୍ଏମ୍ ବର୍ଷା ହୋଇଛି। ଏହା ସହ ଗଜପତି ଜିଲ୍ଲାର ନୂଆଗଡ଼ରେ 42.0 ଏମ୍ଏମ୍, ଗୁମ୍ମାରେ 33.0 ଏମ୍ଏମ୍ ବର୍ଷା ହୋଇଛି। କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ଭଳି ଦକ୍ଷିଣ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ଭଲ ପ୍ରଭାବ ଦେଖିବାକୁ ମିଳିଛି। ଜିଏଫ୍ଏସ୍ ମଡେଲ ଏବଂ ରାଡାର ଆନାଲିସିସ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା ଦେଖାଇବାକୁ ଯାଉଛି, ତାହା ଆପଣଙ୍କ ମନରେ ନିଶ୍ଚୟ ଉତ୍ସୁକତା ଜାଗ୍ରତ କରିବ। ସ୍କ୍ରିନ୍ରେ ଚାଲୁଥିବା ଏହି ଆନିମେସନ୍ ହେଉଛି ଆମେରିକାର ପ୍ରସିଦ୍ଧ ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ରାଡାର ଚିତ୍ର। ଆପଣମାନେ ଭାରତ ମାନଚିତ୍ର ଉପରେ ଏହି ବଡ଼ ସବୁଜ ଏବଂ ହଳଦିଆ ରଙ୍ଗର ଆବରଣ ଦେଖିପାରୁଥିବେ। ଏହାର ଅର୍ଥ କ'ଣ ଜାଣନ୍ତି? ଏହା ସୂଚାଉଛି ବାୟୁମଣ୍ଡଳରେ ଥିବା ପ୍ରବଳ ଜଳୀୟ ବାଷ୍ପ ଏବଂ ବର୍ଷାର ପରିମାଣ ବା ପ୍ରେସିପିଟେସନ୍ ରେଟ୍। ବଙ୍ଗୋପସାଗରରୁ ଲଗାତାର ଉଷ୍ମ ଏବଂ ଆର୍ଦ୍ର ବାୟୁ ଓଡ଼ିଶା ମୁହାଣ ହେଉଛି। ଯେହେତୁ ସ୍ଥଳଭାଗରେ ତାପମାତ୍ରା ଅଧିକ ଅଛି, ଯେମିତି ଆମେ ଝାରସୁଗୁଡ଼ାରେ 36.8 ଡିଗ୍ରୀ ସେଲସିୟସ୍ ଦେଖିଲେ, ଏହି ଥଣ୍ଡା ପବନ ଗରମ ପବନ ସହ ମିଶିବା କ୍ଷଣି ଭୟଙ୍କର ବଜ୍ରପାତ ବା କାଳବୈଶାଖୀ ମେଘ ସୃଷ୍ଟି କରୁଛି। ଏହି ମଡେଲରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଜି ଏହି କାଳବୈଶାଖୀ ପ୍ରଭାବ ଓଡ଼ିଶାର ଉତ୍ତର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ଅଧିକ ଘୁଞ୍ଚି ଆସିବା। ଦର୍ଶକ ବନ୍ଧୁ, ଏହି ମ୍ୟାପ୍ଟିକୁ ଟିକେ ନଜର ପକାନ୍ତୁ। ଆପଣ ଦେଖିପାରୁଥିବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ କୋରାପୁଟ, ମାଲକାନଗିରି ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଥିଲା ଏବଂ ଅନେକ ସ୍ଥାନରେ ଗତକାଲି ରାତିରେ ଓ ଆଜି ଭୋରରୁ ଭଲ କାଳବୈଶାଖୀ ମଧ୍ୟ ହୋଇଛି। କିନ୍ତୁ ଏବେ ଏହି ପାଗ ବଦଳି ଯାଇଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜି ଦିନ ତମାମ ସ୍ଥିତି କ'ଣ ରହିବ। ଏହି ମ୍ୟାପ୍ଟି ହେଉଛି ଆଜି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଲକ୍ଷ୍ୟ କରନ୍ତୁ, ଗତକାଲି ପଶ୍ଚିମ ଓଡ଼ିଶାରେ ଯେଉଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଥିଲା, ତାହା ଏବେ ସମ୍ପୂର୍ଣ୍ଣ ହଟିଯାଇଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ ବା ସବୁଜ ଜୋନ୍କୁ ଆସିଯାଇଛନ୍ତି, ଅର୍ଥାତ୍ ଏଠାରେ କୌଣସି ବିପଦ ନାହିଁ। କିନ୍ତୁ ସବୁ ବିପଦ ଏବେ ଉତ୍ତର ଏବଂ ଉପକୂଳ ଓଡ଼ିଶା ମୁହାଣ ହୋଇଛି। ପାଣିପାଗ ବିଭାଗ ଆଜି ପାଇଁ ମୁଖ୍ୟତଃ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା be prepared to take action ଜାରି କରିଛନ୍ତି। ସେହି ତିନୋଟି ଜିଲ୍ଲା ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଆଜି ଏହି ତିନୋଟି ଜିଲ୍ଲାର ଲୋକମାନେ ବିଶେଷ ସତର୍କ ରହିବେ, କାରଣ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବ। ଆଉ ମ୍ୟାପ୍ରେ ଥିବା ଏହି କଳା ରଙ୍ଗର ତ୍ରିଭୁଜକୁ ଧ୍ୟାନର ସହ ଦେଖନ୍ତୁ। ଏହାର ଅର୍ଥ ହେଉଛି ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ କୁଆପଥର ମାଡ଼ ହେବାର ପ୍ରବଳ ଆଶଙ୍କା ରହିଛି। ଗଛ ଡାଳ ଭାଙ୍ଗିବ, ଟିନ ଛାପର ଉଡ଼ିଯିବା ଆଦି ସମସ୍ୟା ହୋଇପାରେ। ଏହା ବ୍ୟତୀତ କେଉଁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ଏଠାରେ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ହୋଇପାରେ। ବାକି ଓଡ଼ିଶାର ଅନ୍ୟ ସବୁ ଅଞ୍ଚଳରେ ପାଗ ସାଧାରଣତଃ ଶୁଖିଲା ରହିବ। ଯେହେତୁ ଉତ୍ତର ଓଡ଼ିଶାରେ କାଳବୈଶାଖୀର ଭୟାନକ ରୂପ ରହିଛି, ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି 21 ମାର୍ଚ୍ଚ ଉତ୍ତର ଓଡ଼ିଶା ଉପକୂଳ ଏବଂ ସମୁଦ୍ର ଭିତରେ ପାଗ ଅତ୍ୟନ୍ତ ଖରାପ ରହିବ। ପବନର ଝଟକା 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସମୁଦ୍ର ଲହଡ଼ି ଅଶାନ୍ତ ରହିବ। ତେଣୁ ଆଜି ମତ୍ସ୍ୟଜୀବୀମାନଙ୍କୁ ଉତ୍ତର ଓଡ଼ିଶା ଉପକୂଳରେ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ସେହିପରି ଆମର ଟ୍ୱିନ୍ ସିଟି ଅର୍ଥାତ୍ କଟକ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ପାଗ ମିଶାମିଶି ରହିବ। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଆକାଶ ଆଂଶିକ ମେଘୁଆ ରହିବ ଏବଂ ଖରାବେଳା ପରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ଏବଂ କଟକର 32 ଡିଗ୍ରୀ ପାଖାପାଖି ରହିବ। ଗରମ ସହ ଗୁଲୁଗୁଳି ମଧ୍ୟ ଅନୁଭୂତ ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ବିସ୍ତୃତ ପାଣିପାଗ ବିବରଣୀ ଏବଂ ଜିଏଫ୍ଏସ୍ ମଡେଲର ତଥ୍ୟ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। କାଳବୈଶାଖୀ ସମୟରେ ବିଲରେ ବା ବାହାରେ କାମ କରୁଥିଲେ ସୁରକ୍ଷିତ ସ୍ଥାନକୁ ଚାଲିଆସନ୍ତୁ। ବଡ଼ ଗଛ କିମ୍ବା ଇଲେକ୍ଟ୍ରିକ୍ ଖୁଣ୍ଟ ତଳେ ଆଶ୍ରୟ ନିଅନ୍ତୁ ନାହିଁ ଏବଂ ନିଜ ଗାଈଗୋରୁଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଯଦି ଏହି ଭିଡିଓଟି ଆପଣଙ୍କୁ ସୂଚନାମୂଳକ ଲାଗିଲା, ତେବେ ଡେରି ନକରି ନିଜର ବନ୍ଧୁ, ପରିଜନ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକରେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଆଗୁଆ ସତର୍କ ହୋଇପାରିବେ। ଆପଣଙ୍କର ଗୋଟିଏ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆସନ୍ତାକାଲି ଏକ ନୂଆ ଏବଂ ସଠିକ୍ ପାଣିପାଗ ଅପଡେଟ୍ ସହିତ, କେବଳ ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନୋ ପଏଣ୍ଟରେ।